9 ଦିନ ଧରି ନିରବଚନ ଯାତ୍ରା ପଡ଼ିଆ କମ୍ପିତ ହେବ। ଏହା ସାଙ୍ଗକୁ କଂସ ଦରବାରରେ କଂସଙ୍କର ଅଟ୍ଟହାସ୍ୟରେ ଦୁଲୁକିବ ମଞ୍ଚ। ଏହି ଯାତ୍ରା 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ନେଇ କମିଟି ସୂଚନା ଦେଇଛି। ଏହା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରିଣବଚନ ଜଗନ୍ନାଥ ମନ୍ଦିର ନିର୍ମାଣ ଉପଲକ୍ଷେ ଷଷ୍ଠତମ ପଞ୍ଚାୟତ ସ୍ତରୀୟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ସୋମବାର ଦିନ 108 କଳସ ଯାତ୍ରା ବହୁ ଆଡ଼ମ୍ବର ସହିତ ସମ୍ପନ୍ନ ହୋଇଛି। ଏହି କଳସ ଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ଜଗନ୍ନାଥ ମନ୍ଦିରରୁ ଯାତ୍ରାରେ ବାହାରି ରିନବଚନ ପୋଖରୀ ପହଞ୍ଚି ପୂଜା ଅର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ଲମ୍ବା ଧାଡ଼ିରେ କଳସ ଯାତ୍ରାରେ ବାହାରି ରିନବଚନ ଗ୍ରାମ ଦେଇ ଯାତ୍ରା ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ପାରାୟଣ ଗାୟକ ବ୍ୟାସ ସୁରଜ ଦେବତା ରହିଥିବା ବେଳେ କଂସ ଭୂମିକାରେ ରାଧେଶ୍ୟାମ ହାତୀ ରହିଛନ୍ତି। ସେହିପରି ନାରାୟଣ ଭୋଇ ଏବଂ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ଭୋଇ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇବେ। ଏଥିରେ କମିଟିର ସଭାପତି ଶ୍ରଦ୍ଧାକର ନାୟକ, ସମ୍ପାଦକ ଦୀନବନ୍ଧୁ ସାହୁ, କୋଷାଧ୍ୟକ୍ଷ ନାରାୟଣ ଭୋଇ ସହିତ ବନବାସ ସାହୁ, ଦଖିଲ ବାରିକ, ସଚିତା ପ୍ରଧାନ, ଉଦୟକର ନାଗ, ରାଜେନ୍ଦ୍ର ପ୍ରଧାନ, ବିନୋଦ ଭୋଇ, ବିଶିକେଶନ ବିଶିଙ୍କ ସହ ଗ୍ରାମବାସୀ ବୃନ୍ଦ ସାମିଲ ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଇଁ ନିର୍ବାଚନ ଗ୍ରାମର ଦୀନବନ୍ଧୁ ସାହୁ, ନିର୍ବାଚନ ଗ୍ରାମ ଆଗଲପୁର ବ୍ଲକ। ଆମ ନିର୍ବାଚନରେ ଏଇଟା ଯାତ୍ରା ହେଉଛି ଧନୁଯାତ୍ରା। 19ରୁ ଏଇଟା ଆରମ୍ଭ ହେଲା, 2019ରୁ 2026 ହେଇଗଲା, 6 ବର୍ଷ ହେଇଗଲା। ଏଇଟା ଜଗନ୍ନାଥ ମନ୍ଦିର ଉପଲକ୍ଷେ। ଜୟ ଜୟ ଓଡ଼ିଶାବାସୀକୁ ମୋର ନମସ୍କାର। ଏଇଟା ଆମର ଗାଁରେ ଧନୁଯାତ୍ରା ଯେନ୍ ହେବା, ଆମର ରାମାୟଣ ହେବା 2ରୁ 10 ତାରିଖ ପର୍ଯ୍ୟନ୍ତ। ସରୋଜ ଦେବତା ଗାଇବେ, ଆମର ବରପାଲିର ଅଭିନୟ ସହିତ ହେବା ପଞ୍ଚସ୍ତରୀ ଯାତ୍ରା। ଆର୍ ଆମର ଇଏ କଂସ ଦରବାର ହେବା ରାତିରେ 4ରୁ 10 ପର୍ଯ୍ୟନ୍ତ। ଆମର ରାଧେଶ୍ୟାମ ହାତୀ ଏଇଟା ଅଭିନୟ କରିବେ କଂସ ଭୂମିକାରେ। ଜୟ ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ଜଗନ୍ନାଥ ମନ୍ଦିର ଉପଲକ୍ଷେ କଳସ ଯାତ୍ରା ଆଜି 2 ତାରିଖ ଆରମ୍ଭ କରିଛୁ। ଆମର ଧନୁଯାତ୍ରା 6 ନମ୍ବର ବର୍ଷ ହେଲା। ଏଥିରେ ସରୋଜ ଦେବତା ଆମର ବ୍ୟାସ ହେବେ ଆରୁ ରାଧେଶ୍ୟାମ ହାତୀ କଂସ ଦରବାର ଅଭିନୟ କରିବେ। ଆରୁ ପଞ୍ଚସ୍ତରୀୟ ଧନୁଯାତ୍ରା ହେବା ଆରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା।
ଅନିତା ଭୋଇ। ଆଜି ଯେନ୍ ଆମ ନିର୍ବାଚନ ପଞ୍ଚାୟତରେ କଳସ ଯାତ୍ରା ଉପଲକ୍ଷେ ଆମର ଜଗନ୍ନାଥ ମନ୍ଦିର ଏଥିରେ କାର୍ଯ୍ୟକ୍ରମ ଅଛି। ଆମର ସୁରଜ ଦେବତା ଆସିବେ, ପାରାୟଣ ଗାହକ, ଆଉ ନବାହ ପାରାୟଣ 9 ଦିନ ଧରିକରି ଚାଲବା। ଏଇଟା 6 ନମ୍ବର ବର୍ଷ ଆମର। ଏଇଟା ଜଗନ୍ନାଥ ମନ୍ଦିର ନିର୍ମାଣ ଉପଲକ୍ଷେ ଆମର ଏଇଟା ସବୁ ନବାହ ପାରାୟଣ ଆଉ କଂସ ଦରବାର ହଉଛି।